ବାଲେଶ୍ୱରରୁ ସତ୍ୟଜିତ ସେନାପତି ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାଲେଶ୍ୱରରେ କିଭଳି ଚାଲିଛି ପୂଜା? ଟ୍ୱିନ୍ ସିଟିରେ ବ୍ୟାପକ ଭାବେ ଆୟୋଜନ କରାଯାଇଛି, ଆମେ ଦେଖୁଛୁ ସକାଳୁ ଲଗାତାର। ବାଲେଶ୍ୱରର କ'ଣ ଚିତ୍ର ପୂଜାକୁ ନେଇକି?
ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଭିନ୍ନ ଚିତ୍ର ଦେଖିବା। ବାଲେଶ୍ୱରରେ ଇଏ ଏକ ନିଆରା ପରମ୍ପରା, ଯାହା ବାଲେଶ୍ୱରରେ ଦୁର୍ଗା ପୂଜା ସମୟରେ ଦେଖିବାକୁ ମିଳେ। ଇଏ ହେଉଛି ଆଖଡ଼ା ଖେଳ କୁହାଯାଏ ବା ବାଡ଼ି ଖେଳକୁ କୁହାଯାଏ। ଏ ପରମ୍ପରା ଯଦି ଆପଣ ଦେଖିବେ ଯେ 100 ବର୍ଷର ପରମ୍ପରା ହେଲାଣି। ହରେକୃଷ୍ଣ ମହତାବଙ୍କ ସମୟରୁ ଏ ପରମ୍ପରା ଆରମ୍ଭ ହୋଇଯାଇଛି ଏବଂ ସାଧାରଣତଃ ଯେଉଁ ଅଷ୍ଟମୀ ପୂଜା ରହିଛି, ଦୁର୍ଗାଷ୍ଟମୀ ଦିନ, ଏ ଅଷ୍ଟମୀ ପୂଜା ଦିନ ଯେଉଁମାନେ ବିଭିନ୍ନ ଆଖଡ଼ା ଦଳମାନେ ରହିଛନ୍ତି, ସେମାନେ ଏଠି କଳା ପ୍ରଦର୍ଶନ କରନ୍ତି। ଯେଉଁ ମହାବୀର ମନ୍ଦିର ରହିଛି ସେଠି ଆସନ୍ତି, ତାଙ୍କର ଅସ୍ତ୍ରଶସ୍ତ୍ରକୁ ପୂଜା ଅର୍ଚ୍ଚନା କରନ୍ତି। ପୂଜା ଅର୍ଚ୍ଚନା କରିବା ପରେ ସେମାନେ ବିଭିନ୍ନ ସ୍ଥାନ ବୁଲିକି ତାଙ୍କର କଳା ପ୍ରଦର୍ଶନ କରନ୍ତି ଏବଂ ଦଶହରା ଦିନ ବାଲେଶ୍ୱରର ଯେଉଁ ସିନେମା ଛକ ରହିଛି, ସେଇଠି ବିଭିନ୍ନ ଆଖଡ଼ା ଦଳ ପୁଣି ଏକତ୍ରିତ ହୁଅନ୍ତି ଏବଂ ସେଠି ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରାଯାଏ। ଶ୍ରେଷ୍ଠ ଯେଉଁମାନେ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ମଧ୍ୟ ସେଠି ପୁରସ୍କୃତ କରାଯାଏ। ଇଏ ହେଉଛି ପରମ୍ପରା। ଆପଣ ଦେଖିପାରୁଥିବେ ଯେ ଇଏ ଗୋଟେ ପ୍ରକାର ଯେଉଁ ପାଇକ ଆଖଡ଼ା ଭଳି ଏକ ପରମ୍ପରା ରହିଛି, ଯାହା ଏବେ ନୁହଁ, 100 ବର୍ଷ ଧରି ଏଭଳି ଗୋଟେ କାର୍ଯ୍ୟକ୍ରମ ହୋଇଆସୁଛି ବାଲେଶ୍ୱରରେ, ଯେଉଁଠି ଯେଉଁ ବିଭିନ୍ନ ଆଖଡ଼ା ଦଳମାନେ ଅଛନ୍ତି, ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି, ଯାହା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ନିଶ୍ଚିତ ଭାବରେ ବିଭିନ୍ନ ମଣ୍ଡପର ଚିତ୍ର ଯେଉଁ କଥା କହିଲେ ତ ଭିଡ଼ ଜମିଛି, ପୂଜା ଅର୍ଚ୍ଚନା ଲୋକ କରୁଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ ଉପୁଜିଛି। କିନ୍ତୁ ଏସବୁ ଭିତରେ ଇଏ ଏକ ନିଆରା ପରମ୍ପରା, ଯାହା ସାଧାରଣତଃ କେବଳ ବାଲେଶ୍ୱରରେ ହିଁ ଆପଣ ଦେଖିବାକୁ ପାଇବେ ବା ବାଲେଶ୍ୱରରେ ଏଭଳି ମଧ୍ୟ ଆପଣ ଚିତ୍ର ଦେଖିବାକୁ ପାଇବେ। ଏଥର କେବଳ ପୁରୁଷ ନୁହଁ, ଆପଣ ଦେଖିବେ ମହିଳାମାନେ ମଧ୍ୟ ଭାଗ ନେଉଛନ୍ତି। ଆଜ୍ଞା, ବାଲେଶ୍ୱର ଇଏ ଗୋଟେ ନିଆରା ପରମ୍ପରା ଦୁର୍ଗାଷ୍ଟମୀ ଦେଖିବାକୁ ମିଳେ, ଗୋଟେ ନିଆରା ପରମ୍ପରା ବାଲେଶ୍ୱର।
ଏଟା ଆମର ଓଡ଼ିଶାରେ କୌଣସି ଜାଗାରେ ନାହିଁ, ଆଉ ବାଲେଶ୍ୱରରେ ଅଛି। ଇଏ ହେଲା ଆମ ବାଲେଶ୍ୱର ନିଆରା ପୌର। ଏଟା ଦୁର୍ଗା ପୂଜା ସମୟରେ ହୁଏ, ଅଷ୍ଟମୀ ଆଉ ଦଶମୀରେ ହୁଏ। ତେଣୁ ଇଏ ଆଖଡ଼ା, ବାଡ଼ି ଖେଳ, ରୁକବାଡ଼ି, ଢାଲ ତରୁଆଲ, ଇଏ ଖେଳ କୌଣସି ଜାଗାରେ ନାହିଁ। ତେଣୁ ଆକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାବେଶ ହୁଏ ଏବଂ ଆକୁ ଗୋଟେ ନିୟନ୍ତ୍ରଣ କରାଯାଏ ମହାବୀର ଡାକର ସଂଘ ଦ୍ୱାରା। ତେଣୁ ଏଟା ଗୋଟେ ନିଆରା ଖେଳ, ଏ ଖେଳକୁ ଆପଣମାନେ ବି ଦେଖନ୍ତୁ। ତେଣୁ ଅଷ୍ଟମୀ ଦିନ ହନୁମାନ ମନ୍ଦିର ପାଖରେ ସଲାମି ନିଆଯାଏ। ଆକୁ ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ ଏବଂ ତାକୁ ଆମେ ଚଲେଇ ଚାଲିଛୁ। ଏ ନିଜର ସୁରକ୍ଷା, ଗାଁର ସୁରକ୍ଷା, ରାଜ୍ୟର ସୁରକ୍ଷା ମଧ୍ୟ କରିପାରିବ। ଏଟା ବ୍ରିଟିଶ ଏଗନେଷ୍ଟରେ ଆମେ ଆକୁ ଶିଖିଥିଲୁ।
ଶୁଣୁଥିଲେ ଯେଉଁ କଥା ଯେ ପରମ୍ପରା ଆରମ୍ଭ ହୋଇଥିଲା, ସେ ପରମ୍ପରା ଆଗକୁ ବଢୁଛି ଏବଂ ଏ ପରମ୍ପରାକୁ ବଜାଇ ରଖିଛନ୍ତି। ସବୁଠୁ ବଡ଼ କଥା ହେଲା, କେବଳ ଏଥିରେ ପୁରୁଷ ନୁହଁ, ଆପଣ ଦେଖୁଥିବେ ଯେ ମହିଳାମାନେ, ଯୁବତୀମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ କଳା ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ କହିପାରିବା ଏକ ନିଆରା ଚିତ୍ର ବା ନିଆରା ପରମ୍ପରା, ଯାହା ମଧ୍ୟ ଆପଣ ଦେଖିବାକୁ ପାଇଛନ୍ତି। ଆମେ ମଧ୍ୟ ଆଉ ଟିକେ କଥା ହେବା ଏବଂ ତା ସହିତ କିଛି ପ୍ରତିକ୍ରିୟା ମଧ୍ୟ ନେବା। ନା, କେମିତି କେତେ ଦିନ ହେଲା ଏମିତି ଶିଖିଲେଣି? ପ୍ରାକ୍ଟିସ୍ କେତେ ଦିନ ହେଲା ହେଲାଣି ଆଉ କେମିତି ଲାଗୁଛି ଆଜି?
ଓନ୍ଲି 7 ଡେଜ୍ ପ୍ରାକ୍ଟିସରେ ଏମିତିକା ସାର୍ ଆକ୍ଚୁଆଲି ଆମକୁ ଟ୍ରେନ୍ କରୁଛନ୍ତି, ତ 7 ଡେଜ୍ ହିଁ ହେଇଛି ଏଇଟା। ତ ଏଇଥିରେ ହିଁ ଏତିକି ପ୍ରାକ୍ଟିସ୍, ତ ମୁଁ ଭାବୁଛି ଆହୁରି ଆଗକୁ ପ୍ରାକ୍ଟିସ୍ କଲେ ଆହୁରି ଭଲ ଖେଳିବ।
ଫାର୍ଷ୍ଟ ଟାଇମ୍ ନା ପୂର୍ବରୁ ମଧ୍ୟ?
ଏଇଟା ଫାର୍ଷ୍ଟ ଟାଇମ୍।
ପ୍ରଥମ ଥର ଶୁଣୁଥିଲେ ଯେ ପ୍ରଥମ ଥର ଜଣେ ଛାତ୍ରୀ ଭାଗ ନେଇଛନ୍ତି, ତାଙ୍କର ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଆମେ ଆଉ ଟିକେ ଚିତ୍ର ଦେଖେଇବା, ଯେଉଁଠି କିଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରଦର୍ଶନ କରାଯାଉଛି ଏବଂ ତା ସହିତ ଇଏ ଖେଳ ରହିଛି। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ କହିବେ, ଇଏ ଗୋଟେ ନିଆରା ଖେଳ, ଆମେ ସାରା ଓଡ଼ିଶାରେ ଗୋଟେ ଭିନ୍ନ ଚିତ୍ର, ଭିନ୍ନ ଦୃଶ୍ୟ ଦେଖିବାକୁ ପାଉଛୁ।
ଆଜ୍ଞା, ଦେଖନ୍ତୁ, ଆପଣ ପ୍ରାୟ ଅଲ୍ ଓଡ଼ିଶା କଭର କରିଥିବେ, ସାରା ଭାରତ ପ୍ରାୟ ଦେଖୁଥିବେ ଆପଣ। ବାଲେଶ୍ୱର ଖେଳ ହେଉଛି ଭିନ୍ନ। ବାଲେଶ୍ୱର କ'ଣ ପାଇଁ ଆରମ୍ଭ ହୋଇଥିଲା? ଡକ୍ଟର ହରେକୃଷ୍ଣ ମହତାବ 1925 ଆରମ୍ଭ କରିଥିଲେ to fight against the British rule. ସେଇ ପରମ୍ପରା ଆମର ରହି ଆସିଛି। ଆମେ ଯେଉଁବେଳେ ଖେଳୁ, ଆମେ ରୁକ୍ ମାର ଦେଖିବେ, ଜଣେ ମାରିବ, ଆଉ ଜଣେ ତାକୁ ପ୍ରତିବାଦ କରିବ। ସେମିତି ଖଣ୍ଡା ମଧ୍ୟ ଦେଖିବେ, ଆପଣ ଦେଖୁଥିବେ, ସେ ଝିଅକୁ ମୁଁ ମାରିଲା ବେଳେ ଯେଉଁଠୁ ମାରୁଛୁ, ମୁଁ ସିଏ ସେଇଠି ତାକୁ ପ୍ରତିରୋଧ କରୁଛି। ଆମ ଖେଳ ହେଉଛି ସେୟା, ଆମ ଖେଳ ହେଉଛି ସେୟା। ଆମେ ଜଣକୁ ମାରିବ, ଜଣେ ଅଟକିବ। ସେମିତି ଆମ ପାଖରେ 12 ହାତ ଖଣ୍ଡା ଅଛି। 12 ହାତ ଖଣ୍ଡା ତ ଆକ୍ଚୁଆଲି ଭୁଲି ହେଉନି। 12 ହାତ ଖଣ୍ଡା ହେଉଛି କ୍ୱାଇଟ୍ ବହୁତ ଲମ୍ବା। ସେଟାକୁ ଆକ୍ଚୁଆଲି 6-7 ହାତ ଲମ୍ବା। ସେଟାକୁ ତା ଆଗରେ ଗୋଟେ ପଛରେ ଧରିବା ପାଇଁ ଗୋଟେ ହ୍ୟାଣ୍ଡେଲ୍ ଥିବ, ସାମ୍ନାରେ ଗୋଟେ ଧାରୁଆ ତଲବାର ଛୁରୀଟେ ଥିବ। ଇଏ ହେଉଛି ଆମର ଇଏ। ତା ଛଡ଼ା ଗଦା ଅଛି, ଖଣ୍ଡା ତଲୱାର ଅଛି ଏବଂ ଯୋଡ଼ି ବନ୍ଧାଟି ଅଛି ଏବଂ ବିଭିନ୍ନ ପ୍ରକାର କୁସ୍ତି ଅଛି, ବିଭିନ୍ନ ପ୍ରକାର ଖେଳ ଅଛି।
ଯାହା ପ୍ରତିକ୍ରିୟା, ଇଏ ପରମ୍ପରାକୁ ବଜାୟ ରଖାଯାଇଛି, ଯେଉଁଥିରେ କି ନିଜର ରକ୍ଷା କରିବାର କୌଶଳ ଏବଂ କିଭଳି କୌଣସି ପ୍ରକାର ବାହ୍ୟ ଆକ୍ରମଣରୁ ନିଜକୁ ରକ୍ଷା କରିବ, ଇଏ ସାଧାରଣତଃ
ଠିକ ଅଛି ସତ୍ୟଜିତ, ଇଏ।
ବାଲେଶ୍ୱରର ଏକ ନିଆରା ପରମ୍ପରା ଯାହାକି ଖୁବ୍ ପ୍ରାଚୀନ ଏବଂ ଆମେ ଶୁଣୁଥିଲୁ ପ୍ରଶିକ୍ଷକଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଯେ ବ୍ରିଟିଶ ଅମଳରୁ ବାଲେଶ୍ୱର ଏଭଳି ଏକ ନିଆରା ଆଖଡ଼ା ପରମ୍ପରା ଦେଖିବା ପାଇଁ ମିଳୁଛି, ଯେଉଁଥିରେ କି ଛାତ୍ରୀ ମହିଳାମାନେ ମଧ୍ୟ ନିଜର ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.